ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ପାଇଁ ଏହି 2023 ବର୍ଷଟି ଅନୁକୂଳ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ବିଶେଷ କିଛି ରାଶିମାନଙ୍କ ବିଷୟରେ, ଯେଉଁମାନେ ବହୁତ କିଛି ମାଲାମାଲ ହେବାକୁ ଯାଉଛନ୍ତି। ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର କୃପା ଦୃଷ୍ଟିରୁ ଏମାନେ ଏମାନଙ୍କର ଜୀବନରେ ବହୁତ କିଛି ପାଇବାକୁ ଯାଉଛନ୍ତି। ବର୍ଷ 2023 ଠାରୁ 2025 ପର୍ଯ୍ୟନ୍ତ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କରିବେ ମାଲାମାଲ। କ'ଣ ସେହି ଭାଗ୍ୟଶାଳୀ ରାଶି, ସେମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣଙ୍କର ଭବିଷ୍ୟତରେ କ'ଣ ପରିବର୍ତ୍ତନ ହେବାକୁ ଯାଉଅଛି, ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟରେ କ'ଣ ପରିବର୍ତ୍ତନ ନେଇକି ଆସୁଛନ୍ତି, ତ ଆସନ୍ତୁ ଜାଣିବା ସେହି 8 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଅଛି। 30 ବର୍ଷ ପରେ ଶନିଦେବ କୁମ୍ଭ ରାଶିରେ ତ୍ରିକୋଣ ରାଶିରେ ପ୍ରବେଶ କରିବେ। 17 ଜାନୁଆରୀ 2023 ବର୍ଷରେ ଦେବଗୁରୁ ବୃହସ୍ପତି ବି ମୀନ ରାଶିରେ ଅଛନ୍ତି। 2022 ନଭେମ୍ବର ପରେ ମେଷ ରାଶିକୁ ପ୍ରବେଶ କରିବେ। ତ ଏହି ଦୁଇଟି ବଡ଼ ଗ୍ରହ ଚମତ୍କାର କରିବାକୁ ଯାଉଛନ୍ତି ଏବଂ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଛନ୍ତି। ତେବେ ସେହି ଭାଗ୍ୟଶାଳୀ 8 ଗୋଟି ରାଶିମାନଙ୍କ ବିଷୟରେ ନିଶ୍ଚିତ ଭାବେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହିତ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଉ, ଆପଣଙ୍କର ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚିନ୍ତ ଭାବରେ ଦୂର ହେବ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଶନିଦେବ ଆପଣଙ୍କର ରାଶିରେ ଆପଣଙ୍କର ଏକାଦଶ ଘରକୁ ଗୋଚର କରିବେ କୁମ୍ଭ ରାଶିରେ। 30 ବର୍ଷ ପରେ ଯେବେ ଶନିଦେବ ଆପଣଙ୍କର ଏକାଦଶ ଭାବକୁ ଆସିବେ, ତ ଏହା ଆପଣଙ୍କୁ ଫାଇନାନ୍ସକୁ ନେଇ ବହୁତ ଭଲ ରହିବ। ଯଦି ଆପଣ ବହୁତ ଦିନରୁ କିଛି ବଡ଼ କରିବାକୁ ଚାହୁଁଥିଲେ, ତ 30 ବର୍ଷ ପରେ ଶନିଦେବ ଏପରି ଏକ ରାଜଯୋଗ ବନାଉଛନ୍ତି, ଯାହାଫଳରେ ଧନର ଯୋଗ ବନୁଅଛି। ଆପଣଙ୍କର ଫାଇନାନ୍ସ, ଆପଣଙ୍କର ପ୍ରଫିଟ୍, ଆପଣଙ୍କର ଇନକମ୍ ପାଇଁ ଏହି 2 ବର୍ଷ 2023ରୁ 2025 ବହୁତ ହିଁ ଭଲ ସମୟ ରହିବ। ଏହି ସମୟ ମଧ୍ୟରେ ଆପଣ ବହୁତ ହିଁ କିଛି ପାଇବାକୁ ଯାଉଛନ୍ତି। ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର କୃପାରୁ ଆପଣ ମାଲାମାଲ ହେବାକୁ ଯାଉଛନ୍ତି। ନମ୍ବର 2, ମିଥୁନ ରାଶି। ଏହି ସମୟରେ ଆପଣଙ୍କର ଯେଉଁ ସବୁ ଅସୁବିଧା ଥିଲା ବା ସମସ୍ୟା ଥିଲା, ତାହା ସମାପ୍ତ ହୋଇଯିବ। ଏହା ସହିତ ଶନିଦେବ ଆପଣଙ୍କର ଭାଗ୍ୟସ୍ଥାନରେ ଗୋଚର କରିବେ। 30 ବର୍ଷ ପରେ ଭାଗ୍ୟସ୍ଥାନରେ ଶନିଦେବ ଆପଣଙ୍କର ଘର ସହିତ ରାଶିରେ ରହିବେ। ବହୁତ ଦିନରୁ ଯେଉଁ କାମ ଅଟକି ରହିଛି, ଯେଉଁ କାମ ଆପଣ କରିବାକୁ ଚାହୁଁଥିଲେ, ଆପଣଙ୍କର ଭାଗ୍ୟ ସାଥ ଦେଉନଥିଲା, ଯେଉଁ କାର୍ଯ୍ୟରେ ଆପଣ ହାତ ଦେଉଥିଲେ ତାହା ଅସଫଳ ହେଉଥିଲା, ତ ଆପଣଙ୍କ ପାଇଁ 30 ବର୍ଷ ପରେ ଆପଣଙ୍କର ଭାଗ୍ୟରେ ଜବରଦସ୍ତ ରାଜଯୋଗ ବନୁଅଛି, ଯାହା 2023ରୁ 2025 ଯାଏ ରହିବ। ତ ଏହି ସମୟରେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, କାରଣ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଯାଉଅଛି। ତେବେ ମିଥୁନ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି। ଏମାନେ ଏହି ସମୟ ମଧ୍ୟରେ ମାଲାମାଲ ହେବାକୁ ଯାଉଛନ୍ତି। ନମ୍ବର 3, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ 2023ରେ ବନୁଅଛି ରାଜଯୋଗ। 30 ବର୍ଷ ପରେ ଶନିଦେବ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ କୁମ୍ଭ ରାଶିକୁ, ଯାହାଫଳରେ ଆପଣଙ୍କର ଡେଲି ଇନକମ୍, ସବୁଦିନର ବ୍ୟାପାର କରୁଛନ୍ତି, ସବୁଦିନ ଇନକମ୍ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବ। ଏହା ସହିତ ବିବାହ ହେବାର ସମ୍ଭାବନା ମଧ୍ୟ ବନୁଅଛି। ବିବାହ ପରେ ମଧ୍ୟ ଆପଣଙ୍କର ଭାଗ୍ୟ ଖୋଲିଯିବ ଏବଂ ଏହି ରାଶିର ବ୍ୟକ୍ତିମାନେ ବହୁତ କିଛି ଏହି 2023ରୁ 2025 ଯାଇ ପାଇବାକୁ ଯାଉଛନ୍ତି। ଏମାନଙ୍କର ଭାଗ୍ୟ ଏମାନଙ୍କର ସାଥ ଦେବାକୁ ଯାଉଅଛି। ଏହି ରାଜଯୋଗ କାରଣରୁ ଏହି ରାଶିର ବ୍ୟକ୍ତିମାନେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ନମ୍ବର 4, ତୁଳା ରାଶି। ତୁଳା ରାଶିରେ ଶନିଦେବ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ ତ୍ରିକୋଣରେ। 30 ବର୍ଷ ପରେ ଆପଣଙ୍କର ପଞ୍ଚମ ଭାବରେ ଶନିଦେବ ଗୋଚର କରିବେ। ଏହା ବହୁତ ଶୁଭ ସମୟ ରହିବ। ଏହି ସମୟରେ ଆପଣଙ୍କର ସନ୍ତାନ ପକ୍ଷରୁ ଖୁସି ଖବର ପ୍ରାପ୍ତ ହେବ ଏବଂ ପଢ଼ାପଢ଼ିରେ ଅଧିକ ଶୁଭଫଳ ପ୍ରାପ୍ତି କରିବେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ଫାଇନାନ୍ସ କ୍ଷେତ୍ରରେ ପ୍ରଫିଟ୍ ଅଧିକ ମାତ୍ରାରେ ବଢ଼ିଯିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଆପଣ ସଞ୍ଚୟ ମଧ୍ୟ ଅଧିକ ମାତ୍ରାରେ କରିପାରିବେ। ସବୁଠାରୁ ଶୁଭ ଖବର ହେଲା, ଯେତେବେଳେ ଶନିଦେବ ପଞ୍ଚମ ଭାବକୁ ଆସିବେ ତ ଆପଣଙ୍କର ଖର୍ଚ୍ଚ କମିଯିବ ଏବଂ ଅଯଥା ଖର୍ଚ୍ଚ ଯେଉଁ ହେଉଥିଲା ତାହା ଆଉ ହେବ ନାହିଁ। ଏହି ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ପ୍ରାପ୍ତ ମଧ୍ୟ ହେବ। ପ୍ରେମ କ୍ଷେତ୍ରରେ ଯେଉଁ ବ୍ୟକ୍ତି ସମସ୍ୟାରେ ଥିଲେ, ତ ଏମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି 2023ରୁ 2025 ପର୍ଯ୍ୟନ୍ତ। ନମ୍ବର 5, ବିଛା ରାଶି। ବିଛା ରାଶିରେ ଶନିଦେବ ବନାଉଛନ୍ତି ରାଜଯୋଗ। ଆପଣଙ୍କର ଚତୁର୍ଥ ଘରେ ଶନିଦେବ 30 ବର୍ଷ ପରେ ଗୋଚର କରିବେ ଏବଂ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେବେ। ଯେଉଁ ବ୍ୟକ୍ତି ପ୍ରପର୍ଟିକୁ ନେଇ କାର୍ଯ୍ୟ କରୁଛନ୍ତି, ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ପ୍ରପର୍ଟି ଯେଉଁମାନେ ସେଲ୍ ବା ବିକ୍ରି କରୁଛନ୍ତି, ପ୍ରପର୍ଟିରେ ଆପଣଙ୍କୁ ବହୁତ ବଡ଼ ଫାଇଦା ଦେଖିବାକୁ ମିଳିବ। ଏହା ସହିତ ଫାଇନାନ୍ସ କ୍ଷେତ୍ରରେ ପ୍ରଫିଟ୍ ଅଧିକ ମାତ୍ରାରେ ଦେଖିବାକୁ ମିଳିବ। କ୍ୟାରିୟରକୁ ନେଇ ଯେଉଁ ସମସ୍ୟା ଚାଲୁଥିଲା, ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ସେମାନଙ୍କର ଭାଗ୍ୟ ସାଥ ଦେଉନଥିଲା, ତ ନିଶ୍ଚିତ ଭାବେ ଏହି 2 ବର୍ଷ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଟ୍ରାଭେଲ କ୍ଷେତ୍ରରେ ଫାଇଦା ମିଳିବ। ବିଦେଶ କ୍ଷେତ୍ରରେ ଲାଭ ପ୍ରାପ୍ତି ମଧ୍ୟ ହେବ। ଆପଣଙ୍କର ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ସମସ୍ୟା ଚାଲୁଥିଲା, ତାହା ସମାପ୍ତ ହୋଇଯିବ। କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ମାଲାମାଲ ହେବାକୁ ଯାଉଛନ୍ତି, ଯାହା 2023ରୁ 2025 ମଧ୍ୟରେ। ନମ୍ବର 6, ଧନୁରାଶି। ଧନୁରାଶିର ସାଢ଼େସାତି ସମାପ୍ତ ହୋଇଯିବ, କାରଣ ଶନିଦେବଙ୍କର ସାଢ଼େସାତି ସମାପ୍ତ ହୋଇଯିବ। ତୃତୀୟ ଘରେ ଶନିଦେବ ଗୋଚର କରିବେ, ତ ଏହାଠାରୁ ବଡ଼ କଥା କ'ଣ ଅଛି? ଯାହା ବି ଆପଣଙ୍କର ଟେନସନ୍ ଥିଲା, ଯାହା ବି ଆପଣଙ୍କର ଘରେ ପରିବାର ମଧ୍ୟରେ ସମସ୍ୟା ଥିଲା, ଆପଣଙ୍କର ଘର ପରିବାର ମଧ୍ୟରେ ଯେଉଁ ସମସ୍ୟା ଚାଲିଥିଲା, ଚାକିରିକୁ ନେଇ, ବ୍ୟାପାରକୁ ନେଇ, ଯେକୌଣସି କ୍ଷେତ୍ରକୁ ନେଇ ସମସ୍ୟା ଥିଲା, ତ ଏହା ସବୁ ଦୂର ହୋଇଯିବ। ଆପଣଙ୍କର ଅଧା ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଆପଣଙ୍କୁ ଫାଇନାନ୍ସିଆଲ ପ୍ରଫିଟ୍ ମିଳିବ। ଆପଣଙ୍କର କ୍ୟାରିୟରରେ ବହୁତ ଉଚ୍ଚ ସ୍ଥାନକୁ ଚାଲିଯିବେ, ଯାହା ଆପଣ କେବେ ବି ଭାବିନଥିବେ। 2023 ବର୍ଷରୁ 2025 ବର୍ଷ ମଧ୍ୟରେ ଆପଣ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ନମ୍ବର 7, ମକର ରାଶି। ମକର ରାଶିର ଅନ୍ତିମ ଚରଣ ଆରମ୍ଭ ହୋଇଯିବ। ଶନିଦେବଙ୍କର ସାଢ଼େସାତିର ପ୍ରଭାବ ଯେତେବେଳେ ଶନିଦେବ ଅନ୍ତିମ ଚରଣରେ ଆସନ୍ତି, ତ ସେତେବେଳେ ଶନିଦେବ ବହୁତ ହିଁ ଶୁଭଫଳ ପ୍ରଦାନ କରିଥାନ୍ତି। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଶୁଭ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କୁ ବହୁତ ଶୁଭଫଳ ମିଳିବାକୁ ଯାଉଅଛି। ପୂର୍ବରୁ ଆପଣଙ୍କର ଟଙ୍କା ପଇସାକୁ ନେଇ ଯେଉଁ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ବ୍ୟାପାର କ୍ଷେତ୍ରରେ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ବନୁଅଛି। ନୂତନ ଗୃହ ନିର୍ମାଣ କରିବାରେ ସକ୍ଷମ ମଧ୍ୟ ହେବେ। ତ ଏହି 2023 ବର୍ଷରୁ 2025 ମଧ୍ୟରେ ଏହିସବୁ କାର୍ଯ୍ୟରେ ଆପଣ ବହୁତ ଆଗକୁ ଯିବେ। ତେବେ ଏହି ସମୟ ମଧ୍ୟରେ ଆପଣ ଧନରେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ନମ୍ବର 8, କୁମ୍ଭ ରାଶି। କୁମ୍ଭ ରାଶିରେ ଶନିଦେବ ରାଜଯୋଗ ବନାଉଛନ୍ତି। ଶନିଦେବ ଆପଣଙ୍କର ପ୍ରଥମ ଘରେ ବସିବେ। 30 ବର୍ଷ ପରେ କୁମ୍ଭ ରାଶିରେ ରାଜଯୋଗ ବନୁଅଛି ଆପଣଙ୍କର ପ୍ରଥମ ଘରେ, ଯାହାଫଳରେ ଆପଣଙ୍କର ରାଜନୀତି କ୍ଷେତ୍ର, ଆପଣ କୌଣସି ଲୁହା ସହିତ ଜଡ଼ିତ କାମ କରୁଛନ୍ତି, ଆପଣ ବ୍ୟାପାର କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତି 2023 ବର୍ଷରେ ବ୍ୟାପାର କରିବାକୁ ଚାହୁଁଛନ୍ତି, ବହୁତ ଶୁଭ ରହିବ। 30 ବର୍ଷ ପରେ ଏପରି ଏକ ରାଜଯୋଗ ବନୁଅଛି। ଶନିଦେବ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଛନ୍ତି। ଆପଣଙ୍କର ଲେବୁଲ ବି ବଦଳିଯିବ। ଆପଣ ଯେଉଁଠି ଅଛନ୍ତି ତାର ଉପରକୁ ଚାଲିଯିବେ। ଆପଣଙ୍କର କ୍ୟାରିୟରରେ ଯେଉଁ ବ୍ୟକ୍ତି ବହୁତ ଦିନରୁ ଖାଲି ବସିଥିଲେ ବା କିଛି କରୁନଥିଲେ, ସେମାନଙ୍କୁ ଚାକିରି ମିଳିଯିବ। ଯେକୌଣସି କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ଆପଣ ଲାଗିଯିବେ। ଯେଉଁ ବ୍ୟକ୍ତି ବହୁତ ଦିନରୁ କିଛି କରିବାକୁ ଚାହୁଁଥିଲେ, ଆପଣ ପ୍ରପର୍ଟି କିଣିବାକୁ ବା କୌଣସି ଯାନବାହନ କିଣିବାକୁ ଚାହୁଁଥିଲେ, ତ ଏଥିରେ ଆପଣ ସଫଳ ମଧ୍ୟ ହେବେ ଏବଂ ନିଶ୍ଚିନ୍ତ ଭାବରେ କିଣିପାରିବେ। 2023 ଠାରୁ 2025 ପର୍ଯ୍ୟନ୍ତ ଶନିଦେବଙ୍କ ସପ୍ତମ ଗୃହକୁ ଦୃଷ୍ଟି ରହିବ। ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଯଦି ଆପଣ ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ଥିଲେ, କରଜକୁ ନେଇ ସମସ୍ୟାରେ ଥିଲେ, ତ ଶନିଦେବ ଆପଣଙ୍କର ସମସ୍ତ ସମସ୍ୟାକୁ ଏବେ ଦୂର କରିଦେବେ ଏବଂ ଏହି ସମୟ ମଧ୍ୟରେ ଧନଜନିତ ସମସ୍ୟା ସବୁ ଦୂର ହୋଇଯିବ ଏବଂ ଆପଣ ଧନରେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ସେହି ସବୁ ରାଶି ଯେଉଁମାନେ ବର୍ଷ 2023ରୁ 2025 ମଧ୍ୟରେ ମାଲାମାଲ ହେବାକୁ ଯାଉଛନ୍ତି। କାରଣ ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର କୃପାଦୃଷ୍ଟି ଏମାନଙ୍କର ଉପରେ ପଡ଼ିବାକୁ ଯାଉଅଛି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।